ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣଙ୍କର ଯେଉଁ ରହିଛି ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତିରେ ଯେଉଁ ଟଙ୍କା ଆସିବାର ଥିଲା, ତାହା ଏଯାଏଁ କାହିଁକି ଆସିନାହିଁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟଙ୍କା ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ, କେଉଁମାନେ ପାଇବେ ଏବଂ କେଉଁମାନେ ପାଇବେ ନାହିଁ, ଏହିସବୁ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହିପରି ସମସ୍ତ ସରକାରୀ ଯୋଜନା ଗୁଡ଼ିକର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଖବର, ଅକ୍ଟୋବର 17 ପର୍ଯ୍ୟନ୍ତ ଆକାଉଣ୍ଟରେ ଜମା ହେବାକୁ ଯାଉଛି ଦ୍ୱାଦଶ କିସ୍ତି ବା ଆପଣଙ୍କର 12 ନମ୍ବର କିସ୍ତି ପିଏମ୍ କିଷାନ ଯୋଜନାର ଟଙ୍କା। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ eKYC କରିଛନ୍ତି, ତାଙ୍କର କେତେ ଜଣଙ୍କର ମଧ୍ୟ ତ୍ରୁଟି ରହିଥିବା କାରଣରୁ ଏହି ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତିରେ 2000 ଟଙ୍କା ଦେବାରେ ସରକାର ବିଳମ୍ବ କରିଛନ୍ତି। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କର eKYCରେ ଭୁଲ ହୋଇଛି, ସେମାନେ ଟଙ୍କା ପାଇବେ ନାହିଁ। ଯେଉଁମାନଙ୍କର eKYC successful ହୋଇଛି, ସେମାନେ 2000 ଟଙ୍କା ପାଇବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଅକ୍ଟୋବର 17 ତାରିଖରେ ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ଆସିବାକୁ ଯାଉଛି, କାରଣ ଏହା ଏକ ଆର୍ଟିକିଲରେ ଦିଆଯାଇଥିଲା। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ଅସୁବିଧା ହେବାର କାରଣ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଅନିଶ୍ଚିତତାରେ ରୁହନ୍ତୁ ଏବଂ ଏହି 2000 ଟଙ୍କା ପାଆନ୍ତୁ। ଏବଂ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁମାନେ ନୂଆ eKYC କରିଥିଲେ ବା ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଅଛି କି ନାହିଁ, ସେହି ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ pmkisan.gov.in ସାଇଟ୍କୁ ଯାଆନ୍ତୁ ଏବଂ ସେଠାରେ ଆପଣଙ୍କର ନାମକୁ ଯାଞ୍ଚ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମଧ୍ୟ ସିଓର ହୋଇଯିବେ କି ଆପଣ ଟଙ୍କା ପାଇବେ ନା ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍, ନମସ୍କାର।